Hello everyone, welcome to my YouTube channel. ତ ଆପଣମାନେ ଦେଖିପାରୁଥିବେ, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଯେଉଁ ପିଲା ଗୁଡ଼ାକ ଯାଇଥିଲେ OSSSC office ପାଖକୁ ଆଉ କହୁଥିଲେ ଆମର ଏକ୍ଜାମଟା କ୍ୟାନସେଲ୍ ନ ହଉ ବୋଲିକି, କିନ୍ତୁ ତାହାର ସବୁକିଛି ଜଣାପଡ଼ିଗଲା। ଦେଖିପାରିବେ, ଏଇ ପିଲା ଗୁଡ଼ାକ କାନରେ ଲଗେଇକି ଆସିଛନ୍ତି, ପୁଣି ତାର ଛାତିରେ ଟାଟୁ ଅଛି, ପୁଣି ଏଇ ପିଲାଟା ଭାସ୍କର ନ୍ୟୁଜ୍ରେ ଦେଖାଯାଇଥିଲା। ତ ଏମାନେ ହେଉଛନ୍ତି ପିଓରଲି ପଇସା ଦେଇକି ଆସିଲା ଲୋକ ବୋଲିକି ଜଣାପଡ଼ୁଛି। ଆଉ ଏମାନେ ଆମର ଛାତ୍ରଛାତ୍ରୀ ନୁହଁ ବୋଲିକି ଦେଖି, ଯଦି ବା ଏମାନେ ଛାତ୍ରଛାତ୍ରୀ, ତ ତାଙ୍କର ଆଡ଼ମିଟ୍ କାର୍ଡ଼ଟା କୁଆଡ଼େ ଗଲା? ଆଉ ସେ ଭାଇ ଗୋଟେ କହୁଥିଲେ ଆମର କ'ଣ କି ମୋର ବୟସ ସରିଗଲାଣି, ମୋର ଏଇଟା ଶେଷ ଏକ୍ଜାମ୍, ମୋ ଏକ୍ଜାମଟା ଭଲ ହେଇଛି। ତ ତୁମ ଏକ୍ଜାମଟା ଭାଇ ଯଦି ବା ଭଲ ହେଉଛି, ତ ପୁଣି ଏକ୍ଜାମ୍ ବି ତ ଦେଇପାରିବ ନା। ପୁଣି ଏକ୍ଜାମ୍ ଦେଲେ ପୁଣି ଭଲ ହେବ ଏକ୍ଜାମ୍, ସେଥିରେ କ'ଣ ଅଛି? ତ ପୁଣି ଏକ୍ଜାମ୍ ଦିଅନ୍ତୁ, ଦେଖିବା କେତେ ଭଲ କରୁଛ ଯେ। ଖାଲିଟାରେ ତୁମେ ସେ କହୁଛ କରପ୍ସନ୍ ହେଇନି, କରପ୍ସନ୍ ହେଇନି, କରପ୍ସନ୍ ହେଇନି। ମୁଁ ଚାହୁଁଛି ସେ ପିଲା, ଯେଉଁ ପିଲା ଦୁଇଟା ଯେଉଁ ବାଇଟ୍ ଦେଉଛନ୍ତି, ସେମାନେ ଆମ ଆମ୍ନା ସାମ୍ନାରେ ଆସନ୍ତୁ। ଗୋଟେ ଆମର ପ୍ରେସ୍ କନଫରେନ୍ସ ହେବ, ସେମାନେ କ'ଣ କହୁଛନ୍ତି କ'ଣ ନାହିଁ ସବୁ କିଛି ସାର୍ ଡିଟେଲ୍ସରେ ପଚାରିବା। ତାର କେତେ ମାର୍କ ରହିଥିଲା ଫରେଷ୍ଟ ଗାର୍ଡ଼ରେ, ଏଇଟା କେତେ ମାର୍କ ସେ ଆଟେଣ୍ଡ କରିଛି, ସେଟା ପଚାରିବା ଆମେ। ଫରେଷ୍ଟ ଗାର୍ଡ଼ ଫରେଷ୍ଟରରେ ମୁଁ କେତେ ମାର୍କ ରଖିଥିଲି, ସେ କେତେ ମାର୍କ, ତାର ଆଡ଼ମିଟ୍ କାର୍ଡ଼ ମୋର ଆଡ଼ମିଟ୍ କାର୍ଡ଼ ଦେଖିବା, ବାକି ପିଲାଙ୍କର ଦେଖିବା, ତାର କେତେ ପରସେଣ୍ଟାଇଲ୍ ରହୁଛି, ମୋର କେତେ ରହିଛି। ଖାଲିଟାରେ ଠକିବାର ପ୍ଲାନ୍ ଗୁଡ଼ା ଚାଲିଛି ସେମାନଙ୍କର। ଗୋଟେ ଗୋଟେ ଦଲାଲି କାମ କରୁଛନ୍ତି। ତାର ଫଟୋ ଆସୁଛି, ଭାସ୍କର ନ୍ୟୁଜ୍ରେ ଅଛି, ପୁଣି YRS ନା କେଉଁ ନ୍ୟୁଜ୍ରେ ଗୋଟେ ତାର ଆଇଡେଣ୍ଟିଟି କାର୍ଡ଼ ଅଛି। ତା ଆଗରୁ ଆଉ ଗୋଟେ ଭାଇ ଥିଲେ, ସେ ବି ସେମିତି କହୁଛନ୍ତି, ସେମ୍ ଟୁ ସେମ୍। ସେ ପୁଣି ଏକ୍ଜାମ୍ ଦେଇନାହାନ୍ତି। କିଛି ନ ଜାଣି କିଛି ନ ଶୁଣିକି ପିଲା ଧରି ଆସୁଛ 30ଟା 40ଟା ଖଣ୍ଡେ, ଆଉ ମନ ଇଚ୍ଛା କାମ ଚାଲିଛି ତାଙ୍କର। ହଉ ସାର୍, ଛାଡ଼, ସେମାନେ ଯାହା କରୁଛନ୍ତି କରନ୍ତୁ। ତ ଆମର ଆଗକୁ କ'ଣ ହେବ ଆପଣମାନଙ୍କୁ କହିଦେଉଛି। ଏବେ ତ ଦଶହରା ଛୁଟି ଚାଲିଛି, ସେବେ ସବୁ ଅଫିସ୍ ଗୁଡ଼ାକ ସବୁ ବନ୍ଦ ଥିବ। ତ ଆପଣମାନେ ସବୁବେଳେ ଆକ୍ଟିଭରେ ଥାଆନ୍ତୁ। ଆଗକୁ ଆମେ 7-8 ଦିନ ଭିତରେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ କରିବା। ଏଥର ଷ୍ଟ୍ରାଇକ୍ରୁ ଉଠିବା ହିଁ ନାହିଁ କେହି ବି, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଫାଇନାଲ୍ ନୋଟିସଟା ନ ବାହାରିଛି, ସେତେବେଳେ ପର୍ଯ୍ୟନ୍ତ ଆମେ କେହି ବି ଉଠିବାନି। ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେ ଗ୍ରୁପ୍ରେ ସବୁ କିଛି ଅପଡ଼େଟ୍ ଦିଆଯିବ। ଆଉ କିଛି ପିଲା ଆଜି କିଛି ପିଲା ଆମର ଲାଇବ୍ରେରୀରେ ତାଙ୍କର ଇଏ ଆଡ଼ମିଟ୍ କାର୍ଡ଼ ପୋଡ଼ି ଦେଇଛନ୍ତି। ପୁଣି ଆଜି କଟକରେ କିଛି ପିଲା ଆମର ଡଙ୍ଗା କରିକି ଆଡ଼ମିଟ୍ କାର୍ଡ଼କୁ ପାଣିରେ, କାଠଯୋଡ଼ି ପାଣିରେ ଆମର ଛାଡ଼ି ଦେଇଛନ୍ତି। ତ ଭାଇମାନେ ସମସ୍ତେ ଟିକେ ଟିକେ ଆମର ଆକ୍ଟିଭ ରୁହ। ତ ପିଲାମାନେ କ'ଣ କ'ଣ ବାଇଟ୍ ଦେଉଥିଲେ, କ'ଣ କ'ଣ ନାହିଁ, ସେଇଟା ମୁଁ ଆଗକୁ ଏଇ ଭିଡ଼ିଓରେ ମୁଁ ପୁଣି ପିନ୍ କରିଦେଉଛି, ଆପଣମାନେ ଦେଖିବେ। Thank you so much. ଜୟ ଜଗନ୍ନାଥ। ଆଉ ଆଗକୁ ଯେତେ ସବୁ ଆମର ଅପଡ଼େଟ୍ ଆସିବ, ମୁଁ ଏଇ ଭିଡ଼ିଓ ସାହାଯ୍ୟରେ ଜଣାଇଦେବି। ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଆପଣମାନେ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଟେଲିଗ୍ରାମ ଗ୍ରୁପ୍ ବା ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଆଉ ଟିକେ ଆକ୍ଟିଭରେ ଥାଆନ୍ତୁ, ହେଲା। Thank you so much, thank you. ପୁଣି ଆଉ ଗୋଟେ କଥା, ଓ କଥା ଦେଇଥିଲା, କଥା ରଖିଲା ନାହିଁ। ତା ସହିତ ସେ RI ଓ ଅମିନ ପରୀକ୍ଷାରେ ଅନିୟମିତତା ରହିଥିଲା, ସେଥିପାଇଁ ସେ ଦାୟୀ କିଏ ତାହାର ନୋଟିସ୍ ମଧ୍ୟ ସେ ଦେଲା ନାହିଁ, ଚୁପଚାପ ରହିଗଲା। 24 ଘଣ୍ଟା ଭିତରେ ଆମର ନୋଟିସ୍ ଦେବ ବୋଲିକି କହିଥିଲା, 72 ଘଣ୍ଟା ହେଇଗଲା, କିଛି ନୋଟିସ୍ ନାହିଁ। ତା ସହିତ ଆମର ଭାଇ ଗୋଟେ ତାଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟରେ ସେମାନେ ମଧ୍ୟ ପାଇବାର ଯୋଗ୍ୟ ଥିଲେ, ସେଇଟା ମଧ୍ୟ ସେ ପାଇପାରିଲେନି। ତା ସହିତ OSSCର କାମ କ'ଣ, OSSSCର ସେ ମଦ ଦୋକାନ ଓ ନେଟ୍ ଜୋନ୍ରେ ଏକ୍ଜାମ୍ କରିବା, ତାହାକୁ ସବୁବେଳେ ଆମେ କହୁଛୁ ବନ୍ଦ କର, କିନ୍ତୁ ସେ ବି ସେଟା ବନ୍ଦ କରିବା ପାଇଁ ସେ ନାରାଜ ଅଛି। ତା ସହିତ ସେ RI ଅମିନ RI ଅମିନ ଯେଉଁ ହେଇଛି ପରୀକ୍ଷା ବାତିଲ କର ବୋଲି ଏଇଟା ଆମର ଦାବି ରହୁଛି। ବାରମ୍ବାର ଆମେ ଏଇଟା କହୁଛୁ, କିନ୍ତୁ OSSSC ସବୁବେଳେ ନୀରବ ରହୁଛି, ଏଥିପ୍ରତି ଟୋଟାଲି ଧ୍ୟାନ ଦେଉନାହାନ୍ତି। ଏଇଟା ହେଉଛି ଆମର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳିବାର ବନ୍ଦ କର ବୋଲିକି ଆମେ କହୁଛୁ, କିନ୍ତୁ ସବୁବେଳେ ଆମର RI ଅମିନ ପରୀକ୍ଷାରେ ଅନିୟମିତତା ଦେଖାଯାଉଛି। ଏଥିପାଇଁ ଦାୟୀ କିଏ? ଏଇ ଦଲାଲ ଗୁଡ଼ାକ ଦାୟୀ ନା ଆମର OSSSC ଦାୟୀ? ସେସବୁର ଆମେ ବିରୋଧ କରିବା ସତ୍ତ୍ୱେ ବାରମ୍ବାର OSSSC ଆମକୁ ଠକିବାରେ ଚାଲିଛି। ତ ଆଗକୁ କ'ଣ ସବୁ କରାଯିବ, ଆପଣମାନେ ରେଡ଼ି ଥାଆନ୍ତୁ। ତା ସହିତ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ। Thank you.
ସମସ୍ତ ପିଲାଙ୍କର ଆଡ଼ମିଟ୍ କାର୍ଡ଼କୁ ଆମେ ଜାଳି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, RI ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ଆଉ ଥରେ ଏକ୍ଜାମକୁ କରନ୍ତୁ। ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇକରି ଚାକିରି ବିକ୍ରି କରୁଛନ୍ତି, ସେମାନେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଆଗରେ ନିଜର ପୋଷ୍ଟର ମାରୁଛନ୍ତି। ଅଲରେଡ଼ି ଆମେ କ୍ୟାପଚର୍ କରିସାରିଲୁଣୁ, ସେ ପିଲା RI exam ଦେଇନି। ଆଉ ସେ ପିଲା କେତେବେଳେ ତ ପାଣ୍ଡିଆନ ସହିତ ଫଟୋ ଉଠେଇଛି, ତ କେତେବେଳେ ଭାସ୍କର ନ୍ୟୁଜ୍ର ଗୋଟେ ଚ୍ୟାନେଲ୍ ହିସାବରେ, ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଛି। ଯଦି ସେ ଦଲାଲ ପ୍ରକୃତରେ ପାଠ ପଢ଼ିଛି, ତାହେଲେ ଆଉ ଥରେ ଆସିକି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହଉ, ଆମମାନଙ୍କୁ ସାମ୍ନା କରୁ, ତାହେଲେ ଦେଖିବା ତାହେଲେ ତୁ ପାରୁଛୁ ନା ନାହିଁ। ଯଦି ସେମାନେ ଯଥେଷ୍ଟ ପ୍ରମାଣ ଆପଣଙ୍କୁ ଦେଇପାରିବେ, ତାହେଲେ ଏକ୍ଜାମ କରନ୍ତୁ ଆଜ୍ଞା।
ହେଲା ଓଡ଼ିଶାର ଏକ ନମ୍ବର ଦଲାଲ, ଇଏ ହେଲା ସେକେଣ୍ଡ ଦଲାଲ ପାଣ୍ଡୁ ବାବୁ। ପାଣ୍ଡୁ ବାବୁ ସହିତ କେତେ ଲିଙ୍କ ଅଛି ଦେଖନ୍ତୁ। ଇଏ ହେଲା ଥାର୍ଡ ଦଲାଲ ସୂର୍ଯ୍ୟ ନାରାୟଣ ପାତ୍ର, ଆମର ସ୍ପିକର ଥିଲେ। ଆପଣମାନେ ଭାବନ୍ତୁ, ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର। ଆପଣ ଭାବୁଛନ୍ତି ପରୀକ୍ଷା କ୍ୟାନସେଲ ହବନି? ଓଡ଼ିଶାର ସବୁ ଛାତ୍ରଛାତ୍ରୀ ମାନେ ଚାହୁଁଛନ୍ତି ପରୀକ୍ଷା ବାତିଲ କରାଯାଉ। ଆଉ ଏ ଭଳିଆ ଦଲାଲ ମାନେ, ଏ ଦଲାଲ ମାନେ କ'ଣ କହୁଛନ୍ତି? ଆମେ ପରୀକ୍ଷା ଦବୁ। ସରକାର ଯଦି ଶୋଇ ରହିଲା, ଆମେ ସରକାରକୁ ଶୋଇ ଦବନୁ। ସରକାର ପଛରେ ନିଆଁ ଲଗାଇ ଦବୁ, ମିନିଷ୍ଟର ପଛରେ ନିଆଁ ଲଗାଇ ଦବୁ, OSSSC ଅଫିସରେ ନିଆଁ ଲଗାଇବୁ।
ଆଜି ଷ୍ଟେଟ୍ ଲାଇବ୍ରେରୀରେ ଆମେ 7 ତାରିଖରେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଯେ ସେକ୍ରେଟାରୀ କହିଲେ ଆମେ ତୁମକୁ 24 ଆୱାର ଭିତରେ ତା'ର ରେଜଲ୍ଟ ଆପଣଙ୍କୁ ଜଣେଇବୁ। ଏବେ 72 ଆୱାର ହେଲାଣି, ଅଲରେଡ଼ି ସରକାର କିଛି ଆମକୁ ଇନଫର୍ମ କଲେ ନାହିଁ। ତେଣୁ ଆମେ ଆଜି ଯେଉଁ ସମସ୍ତ ପିଲାଙ୍କର ଆଡ଼ମିଟ୍ କାର୍ଡ଼କୁ ଆମେ ଜାଳି ଦେଇଛୁ। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, RI ଏକ୍ଜାମକୁ କ୍ୟାନସଲ୍ କରନ୍ତୁ, ଆଉ ଥରେ ଏକ୍ଜାମକୁ କରନ୍ତୁ। କାରଣ ଏଇଥିପାଇଁ ଯେ ବର୍ତ୍ତମାନ ସକ୍ରିୟ ହେଇଗଲେଣି ଦଲାଲ, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ନେଇକରି ଚାକିରି ବିକ୍ରି କରୁଛନ୍ତି। ସେମାନେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଫିସ୍ ଆଗରେ ନିଜର ପୋଷ୍ଟର ମାରୁଛନ୍ତି। ଯେଉଁ ଆଜ୍ଞା, ପ୍ରମାଣ ନିହାତି ପାଇବୁ। ଯାହାର ଫଟୋ ଅଲରେଡ଼ି ଆମେ କ୍ୟାପଚର୍ କରିସାରିଲୁଣୁ, ସେ ପିଲା RI exam ଦେଇନି। ଆଉ ସେ ପିଲା କେତେବେଳେ ତ ପାଣ୍ଡିଆନ ସହିତ ଫଟୋ ଉଠେଇଛି, ତ କେତେବେଳେ ଭାସ୍କର ନ୍ୟୁଜ୍ର ଗୋଟେ ଚ୍ୟାନେଲ୍ ହିସାବରେ, ଜର୍ଣ୍ଣାଲିଷ୍ଟ ହିସାବରେ କାମ କରୁଛି। ତେଣୁ ଯଦି ସେ ଆପଣମାନେ ତାକୁ କଭର୍ କରୁଛନ୍ତି, ମିଡ଼ିଆ ଭାଇମାନେ, ତା'ର ନିହାତି ଆଡ଼ମିଟ୍ କାର୍ଡ଼ ଦେଖେଇ ଦିଅ। ଆମେ ଆମର ଆଡ଼ମିଟ୍ କାର୍ଡ଼ ଆମେ ଦେଖେଇ ପାରିବୁ। ଆପଣ ତାକୁ ପଚାରନ୍ତୁ, ଯଦି ଏକ୍ଜାମ୍ ଦେଇଛି ତାହେଲେ କେଉଁ ସେଣ୍ଟରରେ, କେଉଁ ସ୍ଲଟ୍ରେ ଏକ୍ଜାମ୍ ଦେଇଛି, ତାର ଆଡ଼ମିଟ୍ କାର୍ଡ଼ ପ୍ରଡ୍ୟୁସ୍ କରୁ। ଆଜ୍ଞା, ପିଲାଟି କହୁଛି ଏମାନେ କୌଣସି ପିଲା ଏକ୍ଜାମ୍ ଦେଇନାହାନ୍ତି, ଏଇଟା ଗୋଟେ ରାଜନୀତିକି ରୂପ ଦେଉଛନ୍ତି। ତେଣୁ RI ଏକ୍ଜାମକୁ କ୍ୟାନସଲ୍ ନ କରିବା ପାଇଁ ସେ କହୁଛି। ତେଣୁ ଆମେ କହୁଛୁ RI exam cancel କର, ସେ କହୁଛି RI exam cancel କରିବାନି। ତେଣୁ ଆମେ ତ ଆମର ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଦେଖେଇଦେଲୁ, ସେଇମାନେ ଆପଣମାନଙ୍କ ମାଧ୍ୟମରେ ତାଙ୍କର ଆଡ଼ମିଟ୍ କାର୍ଡ଼ ଦେଖାନ୍ତୁ, କେବେ ଏକ୍ଜାମ୍ ଦେଇଥିଲେ, ତାଙ୍କର କ୍ୟାରିୟର ଅଛି ନା ନାହିଁ, ସେମାନେ କେଉଁଠି ଆସିଛନ୍ତି କି ନାହିଁ, ସେମାନେ ଦଲାଲ, ସେଇଟା ଯଥେଷ୍ଟ ପ୍ରମାଣ ଆପଣ ସେମାନଙ୍କଠୁ ପାଇପାରିବେ।
ଆଜି ଯଦି ଆପଣ ପୋଡ଼ିଦେବେ ଆଡମିଟ୍ କାର୍ଡ଼କୁ, ତାହେଲେ ଆମେ ପ୍ରମାଣ ପାଇବୁ କେମିତି ଦୁଇ ପକ୍ଷର?
ଆମ ପାଖରେ ଯେଉଁ ଆଡ଼ମିଟ୍ କାର୍ଡ଼, ଆମର ତାର ସଫ୍ଟ କପି ଆମ ମୋବାଇଲରେ ଅଛି। କାଲି ଦରକାର ପଡ଼ିଲେ ଆପଣଙ୍କୁ ଆମେ ସେ ସଫ୍ଟ କପି ଆଉ ଥରେ ଦେଖେଇ ପାରିବୁ। ଆଜି ହାର୍ଡ଼ କପି ଆପଣଙ୍କ ପାଖରେ ପୋଡ଼ିକି ଦେଖେଇ ପାରିଛୁ।
ଆରେ ଗୋଟେ କଥା, ଆର୍ଆଇ ଏକ୍ଜାମ ବାତିଲ ହେବାକୁ ଚାହୁଁଛନ୍ତି ନା ଯୋଉ ସେଣ୍ଟରରେ ଅନିୟମିତତା ହେଇଛି ସେଇ ସେଣ୍ଟର ବାତିଲ?
ଆପଣ ବିଭାଗୀୟ
ନାଇଁ ଆଜ୍ଞା, ଟୋଟାଲ ଆର୍ଆଇ ଏକ୍ଜାମକୁ ବାତିଲ କରିବାକୁ ଚାହୁଁଛୁ। କାହିଁକି ଆପଣ ବୌଦ୍ଧରେ ଦେଖିଲେ ଗୋଟେ ସେଣ୍ଟରରେ 30-35 ଜଣ ପିଲା ଦେଉଛନ୍ତି, ତାର ଓନର ଗୋଟେ ଦଲାଲ, ତାର ଓନର ଆଉ ଜଣେ। ତେଣୁ ସେଠି ଯଦି ପ୍ରତିଦିନ 35 ଜଣ ପିଲା ଏକ୍ଜାମ ଦେବେ, 54 ସିଫ୍ଟରେ କେତେ ପିଲା ନେବେ? ସେମାନେ ତ ଯେତିକି ପୋଷ୍ଟ ଅଛି ସେମାନେ ଟୋଟାଲ ସେ, ତେଣୁ ସେମାନେ ଟୋଟାଲ ତ ସେ ବିକ୍ରି ନେଇଯିବେ। ତେଣୁ ଆପଣ ସେଇ ଗୋଟିଏ ଦିନର ଯେଉଁଠି ଅନିୟମିତତା ହେଇଛି ସେଇଠି କେବଳ ଏକ୍ଜାମ କ୍ୟାନସଲ୍ କରିବା କଥା କୁହନ୍ତୁନି, ଟୋଟାଲ ଅଲ୍ ଓଡ଼ିଶାର ଏକ୍ଜାମ କ୍ୟାନସଲ୍ କରନ୍ତୁ। ଯଦି ସେ ଦଲାଲ ପ୍ରକୃତରେ ପାଠ ପଢ଼ିଛି, ତାହେଲେ ଆଉ ଥରେ ଆସିକି ଯୁଦ୍ଧ କ୍ଷେତ୍ରରେ ଛିଡ଼ା ହଉ, ଆମମାନଙ୍କୁ ସାମ୍ନା କରୁ, ତାହେଲେ ଦେଖିବା ତାହେଲେ ତୁ ପାରୁଛୁ ନା ନାହିଁ।
ଯଦି କିଏ ପ୍ରିପେୟାର ହେଇକି ଭଲରେ ପରୀକ୍ଷା ଦେଇଥିବ, ତା ଭବିଷ୍ୟତ କ'ଣ ହବ?
ଆଜ୍ଞା ଶୁଣନ୍ତୁ, କାହାର ଅନିୟମିତାରେ ହେଇଛି, ଶୁଣନ୍ତୁ ଆଜ୍ଞା କହୁଛୁ, ଯଦି ଏଇଟା ଆପଣ କହୁଛନ୍ତି ଏଇଟା ଅଫଲାଇନ୍ ଏକ୍ଜାମ୍ ନୁହଁ, ଏଇଟା ଅନଲାଇନ୍ ଏକ୍ଜାମ୍। ଆପଣ 3ଟା ସିଫ୍ଟରେ ଏକ୍ଜାମ୍ ହେଉଛି, 3ଟା ସିଫ୍ଟରେ ଯଦି ଆପଣଙ୍କର ନୟାପଲ୍ଲୀରେ ଯେଉଁ ଘଟଣା ହେଲା, 20 ତାରିଖ ପରେ ଯେଉଁ ଘଟଣାଟା ହେଲା, ସେଦିନ 5ଟା ପରେ ସିଫି କେମିତି ରାତି 7ଟାରେ ଆଉ ଥରେ ଏକ୍ଜାମ୍ କଲା, ସେ ତାର ଜବାବ ଚେୟାରମ୍ୟାନ୍ ଯଦି ଦେଇପାରିବେ, ତାର ସେକ୍ରେଟାରୀ ଦେଇପାରିବେ କି ସିଏମ୍ ଦେଇପାରିବେ, ତେଣୁ ଏଜୁକେସନ୍ ମିନିଷ୍ଟର ଦେଇପାରିବେ। ଯଦି ତାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ସେମାନେ ଆଇଏଏସ୍ ଅଫିସର, ଯଦି ଏହାର ପ୍ରମାଣ ଦେଖିପାରିବେ ଯେ ହଁ, ଅନଲାଇନ୍ ସିଷ୍ଟମରେ ଗୋଟେ ସ୍ଲଟ୍ରେ ଅଲ୍ ଓଡ଼ିଶାରେ ଏକ୍ଜାମ୍ ହେବା କଥା, 7ଟା ପରେ କେମିତି ଏକ୍ଜାମ୍ ହେଲା, ଯଦି ସେମାନେ ଯଥେଷ୍ଟ ପ୍ରମାଣ ଆପଣଙ୍କୁ ଦେଇପାରିବେ, ତାହେଲେ ଏକ୍ଜାମ୍ କରନ୍ତୁ।
ଏମାନେ ଆଗକୁ ଆସୁ ଆଜ୍ଞା, ଏମାନେ ଆଗକୁ ଆସି କାହିଁ ଜବାବ ରଖୁନାହାନ୍ତି?
କରନ୍ତୁ ଆଜ୍ଞା। କେଉଁମାନେ ଆଜ୍ଞା?
ଏଇ ଯୋଉ ସେକ୍ରେଟାରୀ ବଗେରା ଯୋଉ ମନ୍ତ୍ରୀ।
ଏଇଟା ଅଲରେଡ଼ି ଆମକୁ କହିଲେ, ଆମେ ଆମର ଡେଲିଗେଟ୍ସ ଯାଇଥିଲେ 7 ଜଣ। ହଁ, ତେଣୁ ଆପଣଙ୍କର ଆମ 24 ଆୱାର ଭିତରେ ଆପଣଙ୍କୁ ରେଜଲ୍ଟ ଦେବୁ, ଏବେ ସୁଦ୍ଧା ବି ଦେଇନାହାନ୍ତି। ତେଣୁ ଆମେ ଆଜ୍ଞା, ଆମେ ତାଙ୍କୁ ଯିବା ପାଇଁ ହେଲେ ଆମକୁ ଗୋଟେ ମାଧ୍ୟମ ଦରକାର। ଆମେ ସାଧାରଣ ଲୋକ କେମିତି ଯାଇପାରିବୁ? ଆମେ କ'ଣ ମିନିଷ୍ଟର?
ଯଦି ଆଜି ଫେର ନ ଶୁଣିଲେ?
ଆଜ୍ଞା, ନ ଶୁଣିଲେ ଆଗାମୀ ଦିନରେ ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ଦରକାର ପଡ଼ିଲେ ଯାହା ବି ଭବିଷ୍ୟତରେ ଚିନ୍ତା କରିବ, ଯାହା ବି ଚେଞ୍ଜେସ୍ ହେଇପାରିବ ଓଡ଼ିଶାରେ, ଦରକାର ପଡ଼ିଲେ ତାର ଜବାବ ଦେବ।
ଆପଣମାନେ ପ୍ରଥମ ଟିକେ ଏଠିକି କ୍ୟାମେରା ପକାନ୍ତୁ। ଇଏ ହେଲା ଓଡ଼ିଶାର 1 ନମ୍ବର ଦଲାଲ, ଇଏ ହେଲା ସେକେଣ୍ଡ ଦଲାଲ ପାଣ୍ଡୁ ବାବୁ। ପାଣ୍ଡୁ ବାବୁ ସହିତ କେତେ ଲିଙ୍କ ଅଛି ଦେଖନ୍ତୁ। ଇଏ ହେଲା ଥାର୍ଡ ଦଲାଲ।
ଇଏ ଜଣେ ମେଧାବୀ ଛାତ୍ର।
ଇଏ ଜଣେ
OSSC ର ଫୁଲ ଫର୍ମ ଜାଣିନାହାନ୍ତି।
ଜାଣିନାହାନ୍ତି। ଦେଖନ୍ତୁ, ୟାକୁ ଏଜ୍ କେତେ, ଇଏ କହୁଛି ମେଧାବୀ ଛାତ୍ର, ଟୋଟାଲି ପରୀକ୍ଷା ଦେଇନି। ଇଏ ଗୋଟେ ହେଲା ଦଲାଲ। ଦେଖନ୍ତୁ, ଦେଖନ୍ତୁ, କାହା ସହିତ ସବୁ ଦଲାଲ ଅଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଆମର ସ୍ପିକର ଥିଲେ। ଆପଣମାନେ ଭାବନ୍ତୁ ୟାଙ୍କ ଚେରଟା କେତେ ଲମ୍ବା ଆଉ ବହଳିଆ ଚେର ଆଙ୍କର। ଆପଣ ଭାବୁଛନ୍ତି ପରୀକ୍ଷା କ୍ୟାନସେଲ ହବନି? ଓଡ଼ିଶାର ସବୁ ଛାତ୍ରଛାତ୍ରୀମାନେ ଚାହୁଁଛନ୍ତି ପରୀକ୍ଷା ବାତିଲ କରାଯାଉ। ଆଉ ଏ ଭଳିଆ ଦଲାଲ ମାନେ, ଏ ଦଲାଲ ମାନେ କ'ଣ କହୁଛନ୍ତି? ଆମେ ପରୀକ୍ଷା ଦବୁ, ଏଇଟା ଶେଷ। ଆରେ ଭାଇ, ପରୀକ୍ଷା ତୋର କ୍ୟାନସେଲ ହେଇଛି, ପୁଣି ଦବୁ, ପୁଣି ଦେଇପାରିବୁ, ତୋର ଏଜ୍ ବି ଅଛି, ତୁ କ'ଣ ପାଇଁ କହୁଛୁ ଆଉ ଦବୁନୁ? ଇଏ ହେଲା ପରମ ଗୋଟେ ଦଲାରି। ତାଙ୍କ ଲମ୍ବା ଲମ୍ବା ଚେର ମିନିଷ୍ଟର ସମସ୍ତଙ୍କ ସହିତ ଅଛି। ଆଉ ଏମାନେ ଚାହୁଁନାହାନ୍ତି ପରୀକ୍ଷା। ତେଣୁକରି ଯେଉଁମାନେ ପ୍ରକୃତ ଛାତ୍ରଛାତ୍ରୀ, ସେମାନଙ୍କର ଦାବି ଅଛି ପରୀକ୍ଷା ଗୋଟେ ଦିନରେ କରାଯାଉ। ପ୍ରଥମ ଆଗ ବାତିଲ କରିବ, ପ୍ରଥମ ବାତିଲ କର, ତାପରେ ନୋଟିସ୍ ଆଣ, ପରୀକ୍ଷା ଏତିକି ଦିନ ଭିତରେ ହେବ। ଆଉ ତାମାନେ ବାତିଲ କରିଦେବ, ସାଙ୍ଗେ ସାଙ୍ଗେ ହେବନି। ବାତିଲ କରିକି ଆମକୁ 40 ଦିନ ସମୟ ଦିଆଯାଉ, ଅଫଲାଇନ୍ ମୋଡ଼ରେ ପରୀକ୍ଷା ହଉ। ଯଦି ଆଗାମୀ ଦିନରେ ନହେଲା, ସରକାର ଯଦି ଶୋଇ ରହିଲା, ଆମେ ସରକାରକୁ ଶୋଇଦେବନୁ। ସରକାର ପଛରେ ନିଆଁ ଲଗାଇଦେବୁ, ମିନିଷ୍ଟର ପଛରେ ନିଆଁ ଲଗାଇଦେବୁ, OSSC ଅଫିସରେ ନିଆଁ ଲଗାଇବୁ। ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ, ତମେ ଗୋଟେଇ ଗୋଟେଇ ବାଡ଼େଇବୁ। ଆଉ ଏଇ ଯେଉଁମାନେ ଅଛନ୍ତି, ଯେଉଁ ଦଲାଲକୁ ମୋର ୱାର୍ଣ୍ଣିଂ, ଭୁବନେଶ୍ୱରରେ, କଟକ, ବ୍ରହ୍ମପୁର ଯୋଉଠି ଦେଖିବୁ ତମକୁ ଆମେ ବାଡ଼େଇବୁ। ଆମେ ସାଧାରଣ ଛାତ୍ରଛାତ୍ରୀ ବାଡ଼େଇବୁ। ଏଇଟା ହେଲା ମୋର ଦାବି।
କେମିତି ସରକାର ନ ଶୁଣିବ? ଯଦି ନ ଶୁଣିଲା, ଆଗାମୀ ଭବିଷ୍ୟତରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀମାନେ ସବୁ ଜିଲ୍ଲା ବନ୍ଦ କରିବେ। ବସ୍ ଡ୍ରାଇଭର ମାନେ ଆସିକି ବନ୍ଦ କରିଦେଲେ ଆମେ ପାରିବୁନୁ। ଆମ ଭିତରେ ବି ସେଇ ମହାପୁରୁଷଙ୍କ ରକ୍ତ ଅଛି, ଆମେ ମଧ୍ୟ ବକ୍ସି ଜଗବନ୍ଧୁଙ୍କର ଛାତ୍ର।
ବାଂଲାଦେଶ ଭଳି ପରିସ୍ଥିତି ହବ?
ନିଶ୍ଚିତ ହେଇପାରେ। ଏଇଟା ଅତି ଶୀଘ୍ର ହବ ଯେପର୍ଯ୍ୟନ୍ତ ସରକାର ନ ଶୁଣୁଛି। ଆମେ ମଧ୍ୟ ଭୟଙ୍କର କରିଦେବୁ ଏଠି।
ଗୋଟେ କଥା କି ଏଇ ଯୋଉ ପିଲାମାନଙ୍କର ଫଟୋ ଆପଣ ଦେଖୁଛନ୍ତି, ସେମାନେ କହିବା କଥା କି ତାଙ୍କର ବୟସ ସୀମା ଗଡ଼ିଗଲାଣି, ଏଇଟା ଶେଷ ଅଧ୍ୟାୟ, ତେଣୁକରିକି ଏଥରକ ଯଦି ଏଇ ଯୋଉ ବାତିଲ ହଉଛି, ତାହେଲେ ତାଙ୍କ ଜୀବନରେ ଆଉ ସେକେଣ୍ଡ ପରୀକ୍ଷା ଦେଇପାରିବେ?
ପ୍ରଥମ ଦେଖନ୍ତୁ ତାଙ୍କର ଡେଟ୍ ଅଫ୍ ବାର୍ଥ କେତେ। ସେମାନଙ୍କୁ ଆସିକି 50 ବର୍ଷ। ସେମାନେ କିଛି ମିଡ଼ିଆ ଚ୍ୟାନେଲ ବା କାମ କରୁଥିଲେ। ଯେଉଁମାନେ ପାଠ ପଢ଼େ ସେ ମିଡ଼ିଆରେ କାମ କରିବନି, ମନ୍ତ୍ରୀ ସହିତ ଫଟୋ ଉଠେଇବନି। ଆଉ ସିଏ କ'ଣ କହୁଛନ୍ତି ଆମର ଶେଷ? ଶେଷ ନାହିଁ ଏଠି। ଆପଣ ଦେଖନ୍ତୁ କେଇ ଭଳିଆ ଫଟୋ, ଏଇମାନେ ସବୁ ଦଲାଲଗିରି କରୁଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଷ୍ଟୁଡେଣ୍ଟ ନୁହନ୍ତି। ମୁଁ କହୁଛି, ମୁଁ ମୋର ସବୁ ପିଲାମାନଙ୍କର କଥା କହୁଛି, ଏମାନେ ଦଲାଲ। ଏଇଟା ଗୋଟେ ଗୋଟେ ଚାକିରି ଦଲାଲ, 20 ଲକ୍ଷ ଟଙ୍କା ନେଇକି ପିଲାଙ୍କ ସହିତ ଖେଳ ଖେଳୁଛନ୍ତି ସରକାର।
ଆଉ ଗୋଟେ କଥା ବି କହୁଛନ୍ତି ଯେ ଏଇ ଯୋଉ ସେଣ୍ଟର ଗୁଡ଼ିକରେ ଏକ୍ଜାମ ହେଇଥିଲା, ସେଣ୍ଟରରେ କିଛି ଅସୁବିଧା ନଥିଲା କି ଏକ୍ଜାମର କୋଚିରେ ଯଦି ହେଇଥିଲା, ତାହେଲେ ଏକ୍ଜାମକୁ ବାତିଲ ନ କରାଯାଉ, କାହିଁକିନା ବାକି ଆଉ ଯୋଉମାନେ ପରୀକ୍ଷା ଦେଇଛନ୍ତି ହୁଏତ ତାଙ୍କ ଭବିଷ୍ୟତ ବି ନଷ୍ଟ ହେଇଯିବ।
ଆରେ, ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜେ ପରୀକ୍ଷା ଦେଇନାହାନ୍ତି। ଆପଣ ଦେଖୁଛନ୍ତି, ନୟାପଲ୍ଲୀରେ କେନ୍ଦୁଝରରୁ ଗୋଟେ ଭଉଣୀ ପରୀକ୍ଷା ଦେଇଥିଲେ। ସେ ଭଉଣୀ କ'ଣ ମିଛରେ କହିଲେ? ଫାର୍ଷ୍ଟ ସିଫ୍ଟରେ ପରୀକ୍ଷା, ସେକେଣ୍ଡ ସିଫ୍ଟରେ ଥଣ୍ଡା ପେଇକି ଗରମ ଲାଗିଲା, କହିଲେ ଥଣ୍ଡା ପିଇକି ଥଣ୍ଡା ହୁଅ, ପରୀକ୍ଷା ଦେବ। ସେମାନେ ପରୀକ୍ଷା ଦେଇନାହାନ୍ତି, କାନ୍ଦିକି ଯାଇଛନ୍ତି। ଏମାନେ କୋଉଠି ଶୋଇଥିଲେ? ଏମାନେ ଦଲାଲ, ଏମାନେ ପଇସା ଦେଇକି ଚାକିରି ବିକୁଛନ୍ତି। ଆଉ ତାଙ୍କର ଭୟ ହେଲାଣି କାଳେ ଏଇଟା ପୋଷ୍ଟପୋଣ୍ଡ ହେଇଯିବ କି। ସେ ପଇସା ଯିଏ ଦେଇଛି, ଭାଇ, ପଇସା ହାଡ଼େ ହାଡ଼େ, କାମ ବି ହାଡ଼େ ହାଡ଼େ ହବ, ନହେଲେ ଖେଳ ପୁରା ହବ। ପରୀକ୍ଷା ପୁରା ବ୍ୟାନ୍ କରିଦେବେ ଛୁଆ। ସରକାର ଯଦି ନ ହବ, ଚକ ଅକ ଭୁବନେଶ୍ୱର ସବୁ ବନ୍ଦ ହବ। ଏଇଟା ସମସ୍ତଙ୍କର ସ୍ୱର ଆଉ ସମସ୍ତଙ୍କର ଦାବି ଏଇଟା। ଗୋ ବ୍ୟାକ୍। ବର୍ଷରେ ଯଦି ଏ ପାଠ ପଢ଼ିଲେଣି, ତାଙ୍କୁ ଏଜ୍ କେତେ? ବିନା ଫର୍ମ ଆପ୍ଲାଏ କରିକି ସେମାନେ କହୁଛନ୍ତି ଆମର ଏଜ୍। ଆରେ, ତୋର ଏଜ୍ ଥିଲେ ସିନା ସରିବ, ତୋର ଏଜ୍ ତ ନାହିଁ। ତୁ କ'ଣ କୁମ୍ଭୀର ଗାତଳ ଦଉଛୁ ମୋର ଶେଷ? ତୁ ଶଳା ପକ୍କା ଟାଉଟର, ଚୋର, ପିଲାମାନଙ୍କୁ ଉସ୍କାଉଛୁ। କିନ୍ତୁ ଜାଣିନୁ, ଗରିବ ନିରୀହ ପିଲା ଯେତେବେଳେ ରାଗିବେ, ତୁ କୋଉଠି ଥିଲେ, ମାଟି ଭିତରେ ଥିଲେ ମଧ୍ୟ ତୋତେ ବାହାର କରାହବ। ଏଇଟାରେ ତୋତେ ଚେତାବନୀ, ଭୁବନେଶ୍ୱର ଆସିବୁ, ମାଡ଼ ଖାଇବୁ। କରପସନ ଏଗେନ୍ଷ୍ଟ ଷ୍ଟୁଡେଣ୍ଟ ମାନଙ୍କର ଏଇଟା ଡାକରା। ତମେ ଯେତେ କରପସନ କର, ଆମେ ସଚେତନ ଅଛୁ। ସରକାରକୁ ଓପାଡ଼ିକୁ ଫୋପାଡ଼ିବୁ। ଆଉ ଏ ଯୋଉ ଦଲାଲ, ଗୋଡେଇ ଗୋଡେଇ ପିଟିବୁ ତାଙ୍କୁ, ଦଲାଲକୁ କହିଦେଲି।
କହୁନୁ।
ଜୁହାର ଗେଦା, ଜୁହାର, ନପାଏ गे।
କେହି ନାହିଁ।